ଓହୋ, ଏ ତୁ ଆମ ଶମ୍ଭୁଆ ପୁଅ ନା ରେ?
ହଁ ମଉସା, ମୁଁ ଆପଣଙ୍କ ସାଙ୍ଗ ଶମ୍ଭୁଆ ପୁଅ ସନିଆ। ଆଉ ମଉସା, ଇଏ ଖରାବେଳେ କୁଆଡେ ଯିବା ହେଇଥିଲା କି?
ନାଇଁ, ଆଉ କୁଆଡେ ଆଉ ଯିବି ବାପ, ଏ ଘର ସଉଦା କରିବା ପାଇଁ ବଜାର ଆଡେ ଟିକେ ଯାଇଥିଲି।
ହୁଁ, ସେଇଥିପାଇଁ ପାଟିରେ ପୁରା ପାନ ପୁରେଇକି ଯିବ ଲାଲିଆ କରିକି ଆସିଛ। ଆଉ ମଉସା, ଆଉ ଘରେ ମାଉସୀଙ୍କ ଦେହ କେମିତି ଅଛି?
ଆଉ ତ ମାଉସୀ ଦେହ ଆଉ କଣ କହିବେ ବାପ, ବୟସ ହେଲାଣି, ଆଉ ଦେହ ପା ଆଉ ଖୁବ ଏକଟା ଭଲ ରହୁନି ରେ ପୁଅ। ଯାହା ହଉ, ଆଉ ଇଏ ତୋ ବାପା ଦେହ କେମିତି ଅଛି? ଆଉ ଶମ୍ଭୁଆ ଦେହ?
ହଁ, ବାପାଙ୍କ ଦେହ ଭଲ ଅଛି ମଉସା। ବାପା ଏଇ ସକାଳେ ତ ଆସିଥିଲେ, ଏଇ ବଜାରରୁ ସଉଦା କରିକି ଏଇ ତମ ଆଗେ ଆଗେ ଘରକୁ ଫେରିଲେ। ଆଉ ଇଏ କୁଆଡେ ଯିବା ହେଇଥିଲା କି ମଉସା? ଆଉ କଣ ଖବର? ଆଉ ସବୁ ଭଲ ତ?
ନା ରେ ବାପା, ଆଉ ବୁଝିଲ ନା, ସମୟ ଭାରି ଖରାପ ଚାଲିଛି।
କାଇଁ, କଣ ହେଲା କି?
ଏ ବୁଝିଲୁ ବାପା, ଏବେ ଯାହା ଦିଟା ଖାଇଲା ବେଳକୁ ହଜମ ହଉନି କି ଯେତେ ଖଟିକି ରୋଜଗାର କଲେ ବି ଦି ପଇସା ସଞ୍ଚୟ ହଉନି। ବୁଝିଲୁ ବାପା, ଯେ ମତେ ଯାହା ଲାଗୁଛି ଇଏ ବଟୁଆ ଭିତରେ।
କାହା ଭିତରେ?
ବଟୁଆ ଭିତରେ।
ବଟୁଆ? ସେଇଟା କଣ ମଉସା?
ବଟୁଆ ତୁ ବୁଝିପାରୁନୁ? ଆରେ ଯୋଉଥିରେ ତମେ ସବୁ ଟଙ୍କା ପଇସା ରଖିକି ପକେଟରେ ଘିନିକି ବୁଲନି।
ଓହୋ, ମନି ପର୍ସ।
ଆରେ ହଁ ବା, ସେଇ ଫନି ପର୍ସ। ଆମେ କଣ ଆଉ ତମ ଭଳି ଇଂଲିଶ ଜାଣିଛୁ? ଆରେ ଆମ ପାଇଁ ସେଟା ବଟୁଆ। ବୁଝିଲୁ ବାପା, ଇଏ ମତେ ଯାହା ଲାଗୁଛି ଇଏ ବଟୁଆ ଭିତରେ ନାଥୁରାମ ଗଡ଼ସେ କୋଉଠି ଲୁଚିକି ବସିଛି।
ଆଇଁ, ବଟୁଆ ଭିତରେ ନାଥୁରାମ ଗଡ଼ସେ?
ହଁ ବାପା, ଏ ଗାନ୍ଧୀ ବୁଢାକୁ ଜମାରୁ ରହିବାକୁ ଦଉନି।
ମଉସା, ତମେ ହସେଇ ହସେଇ ପାଗଳ କରିଦବ।
ନାଇଁ ରେ ବାପା, ମୁଁ ତତେ ସତ କଥା କହୁଛି।
ହଉ, ହେଲା ହେଲା ମଉସା, ତମ ବଟୁଆଟା କାଇଁ ଥରେ ଦେଖିବା।
ଆଉ ରହିଥା, ମୁଁ ବାପା, ମୁଁ ତତେ ଦେଖଉଛି। ଏ ମୋ ବଟୁଆଟା, ଏଇ ମୋ ବଟୁଆଟା କୁଆଡେ ଗଲା? ଏ ବଟୁଆଟା ମିଳୁନି। ଏଇ ଦେଖ ବାପ, ମୁଁ କହୁଥିଲି ନା, ତୁ ମୋ କଥା ମାନୁଥିଲୁନି। ଏଇ ଆଗରୁ ସିନା ଗାନ୍ଧୀ ବୁଢାକୁ ନଉଥିଲା, ଆଉ ଏଥର ପୁରା ମୋ ବଟୁଆଟା ନେଇକି ପଳେଇ ଯାଇଛି।